पूछा? किसी ने यह सोचा कि आज कुछ नया सीखने को मिलेगा, मजा आएगा? एनीवन? सर? नहीं, सब रेस में लग गए। ऐसे पढ़ के फर्स्ट आ भी गए तो क्या फायदा? आप लोगों की नॉलेज बढ़ेगी? नहीं, सिर्फ प्रेशर बढ़ेगा। अरे, चाबुक के डर से तो सर्कस का शेर भी उछल के कुर्सी पर बैठना सीख जाता है, लेकिन ऐसे शेर को हम वेल ट्रेन्ड कहते हैं, वेल एजुकेटेड नहीं।
National Education Policy 2020। ମୁଁ ତ ବହୁତ ହି ଖୁସି ଏଇ ଏଜୁକେସନ୍ ପଲିସିକୁ ଦେଖିକି। ଅନ୍ ପେପର୍ ଏଇ ଏଜୁକେସନ୍ ପଲିସି ବହୁତ ହି ଭଲ ଅଛି, ବାକି ଇମ୍ପ୍ଲିମେଣ୍ଟେସନ୍ ତ ସମୟ କହିବ। ସ୍କୁଲରେ ପଢ଼ିଲା ବେଳେ ବା କଲେଜରେ ପଢ଼ିଲା ବେଳେ ନର୍ମାଲି ମୋ ମୁଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସେ, ଆମ ଦେଶରେ ଏଜୁକେସନ୍ ସିଷ୍ଟମ୍ ଏମିତି କ'ଣ ପାଇଁ ନା ଯେଉଁଠି ମାର୍କ ହିଁ ସବୁକିଛି। ଏଠି ନା ପିଲାର ଇନୋଭେଟିଭ୍ ଥିଙ୍କିଂ, ନା ଆପ୍ଲିକେଟିଭ୍ କ୍ୟାପାସିଟି, ନା ଆଉଟ୍ ଅଫ୍ the box ଭାବିବା, କିଛି ନୂଆ ଜିନିଷ ଇନଭେନସନ୍ କରିବା, ବିନା ପ୍ରେସରାଇଜ୍ ହେଇକି ଯେଉଁଥିରେ ଇଣ୍ଟରେଷ୍ଟ ସେଇଥିରେ ମନ ଦେଇକିନା ପାଠପଢ଼ାକୁ ଏନ୍ଜୟ କରିବା, ଏଇସବୁ ଜିନିଷକୁ ଆମ ଏଜୁକେସନ୍ ସିଷ୍ଟମ୍ ସମହାଉ ସପୋର୍ଟ କରୁନଥିଲା। So let us discuss some key points and highlights of National Education Policy 2020. Hello students, welcome to our channel The Learning Hub. ଏଠି ଆମେ ବିଭିନ୍ନ ପ୍ରକାରର ନଲେଜେବଲ୍ ଭିଡ଼ିଓ ଅପଲୋଡ଼ କରିଥାଉ। ଯଦି ଆପଣମାନେ ଏସବୁ ଭିଡ଼ିଓକୁ ଚେକ୍ କରିନାହାନ୍ତି, ତ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରନ୍ତି। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Let's start. ତ ପ୍ରଥମେ ଆମ୍ଭେମାନେ ଜାଣିବା ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ। National Education Policy 2020 provides ideas to restructure education, arrangement of schools and colleges as well as teaching. ତ ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ ନା ଯେଉଁ ପଲିସି ବା ସେଟ୍ ଅଫ୍ ରୁଲ୍ସକୁ ଫଲୋ କରିକିନା ଆମର ଏଜୁକେସନ୍ ସିଷ୍ଟମ୍ ଚାଲିବ ଆଉ ସ୍କୁଲ ଆଉ କଲେଜେସ୍ ଚାଲିବ, ଆଉ ସେଠି କେଉଁ ସବୁ ଜିନିଷ ପାଠ ପଢ଼ା ହେବ ଆଉ କେଉଁଭଳି ଟିଚର୍ ମାନେ ରିକ୍ରୁଟମେଣ୍ଟ ହେବେ, ଏଇସବୁ ବିଷୟରେ ସେଇ ଏଜୁକେସନ୍ ପଲିସିରେ ମେନସନ୍ ଥାଏ। ନ୍ୟାସନାଲ୍ ଏଜୁକେସନ୍ ପଲିସିର ଇତିହାସ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ 1968, ଯେଉଁ ସମୟରେ କି ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ସେଇ ସମୟରେ ପ୍ରଥମ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଇଥିଲା ଆମ ଦେଶରେ। ତାପରେ ଦ୍ୱିତୀୟ ଏଜୁକେସନ୍ ପଲିସି ହେଉଛି 1986, ଯେଉଁ ସମୟରେ କି ଆମର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ଆଉ ଏଇ ଏଜୁକେସନ୍ ପଲିସିକୁ କିଛି ଆକାରରେ ମୋଡ଼ିଫାଏ କରିଥିଲେ 1992ର ଏନ୍ ନରସିଂହା ରାଓ ସରକାର। ଆଉ ଏଜୁକେସନ୍କୁ ନେଇକି ଯଦି ବହୁତ ବଡ଼ ଷ୍ଟେପ୍ ଆମ ଦେଶରେ କିଛି ନିଆଯାଇଥାଏ, ସେଇଟା ହେଲା 2002ରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ରାଇଟ୍ ଟୁ ଏଜୁକେସନ୍ ଆର୍ଟିକିଲରେ 21Aରେ। ତ 6ରୁ 14 ବର୍ଷ ପିଲାଙ୍କ ପାଇଁ ଏଜୁକେସନ୍କୁ କମ୍ପଲସରି କରାଯାଇଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଲେ କେ କସ୍ତୁରୀ ରଙ୍ଗନ, ଇଏ ହେଲେ ଫର୍ମର ଇସ୍ରୋ ଚିଫ୍। ତ ୟାଙ୍କ ଅଣ୍ଡରରେ ଗୋଟେ କମିଟି ଫର୍ମେସନ୍ ହେଇଥିଲା, ଯିଏକି ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଗୋଟେ ଡ୍ରାଫ୍ଟ 2019 ମେ ମାସ 31 ତାରିଖରେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଥିଲେ। ତ ଗଭର୍ଣ୍ଣମେଣ୍ଟ ଏହାକୁ 2019 ଅକ୍ଟୋବର ମାସରେ ଭାଷ୍ଟ ଓପିନିଅନ୍ ନେବା ପାଇଁ ରିଲିଜ୍ କରିସାରିଥିଲା। ତ ଏଇଟା ଆପଣ ସେଇ ଡ୍ରାଫ୍ଟ ଦେଖିପାରୁଥିବେ, ଯେଉଁ ଡ୍ରାଫ୍ଟକୁ ନେଇକିନା ବିଭିନ୍ନ ପ୍ରକାର ଓପିନିଅନ୍, ପାଖାପାଖି 1,75,000 ଓପିନିଅନ୍ ଆସିଛି। ଆଉ ସେଇ ଓପିନିଅନ୍ ମାନଙ୍କୁ ବି ଏଇ ଫାଇନାଲ୍ 2020 ଏଜୁକେସନ୍ ପଲିସିରେ ମଧ୍ୟ ରଖାଯାଇଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ମୁଁ ଯେଉଁ ଏଇ ଭିଡ଼ିଓଟି ବନାଉଛି, ତ ଏହାର ସୋର୍ସ ହେଉଛି ଯେଉଁ MHRD ମିନିଷ୍ଟ୍ରିର ୱେବସାଇଟ୍ରେ ଯେଉଁ 66 ପେଜ୍ର 2020ର ନ୍ୟାସନାଲ୍ ଏଜୁକେସନ୍ ପଲିସିର ଗୋଟେ PDF download ହେଇଛି, ତ ସେଇଟା ହେଉଛି ତା'ର ସୋର୍ସ। ଆଉ କିଛିଟା ନ୍ୟୁଜ୍ ପେପର ରେକମେଣ୍ଡେସନ୍ ବି ମୁଁ ନେଇଛି। ତ ଆମେ ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର କିଛିଟା କି ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା। ତ ୟାକୁ ମୁଁ ଏଇ ଛଅଟା ପାର୍ଟରେ ଡିଭାଇଡ଼ କରିଛି। ତ ପ୍ରଥମେ ହେଲା ସ୍କୁଲ ଏଜୁକେସନ୍, ସେକେଣ୍ଡ ହେଲା ହାୟର ଏଜୁକେସନ୍, ତାପରେ ହେଲା ଲାଙ୍ଗୁଏଜ୍, ତାପରେ ହେଲା ଟେକ୍ନୋଲୋଜି, ତାପରେ ହେଲା ଫାଇନାନ୍ସିଂ, ତାପରେ ହେଲା ଇମ୍ପ୍ଲିମେଣ୍ଟେସନ୍। ତ ଚାଲନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ସ୍କୁଲ ସିଷ୍ଟମ୍। ସ୍କୁଲ ସିଷ୍ଟମ୍ କ'ଣ ନା ଆଗରୁ 10+2 ସିଷ୍ଟମ୍ ଥିଲା, ଯେଉଁଠିକି ଆମେ ପ୍ରଥମେ ଦଶମ କ୍ୱାଲିଫାଏ କରୁଥିଲେ, ତାପରେ +2 କ୍ୱାଲିଫାଏ କରୁଥିଲେ। ବର୍ତ୍ତମାନ ସେଇ ସିଷ୍ଟମ୍କୁ କନଭର୍ଟ କରାହେଇଗଲା 5+3+4 ସିଷ୍ଟମ୍ରେ। ଏଇ 5+3+4 ସିଷ୍ଟମ୍ କ'ଣ, ଆପଣ ଏଇ ସାଇଡ଼୍ରେ ଥିବା ପିକ୍ଚରରୁ ଦେଖିପାରୁଥିବେ। ତ ପ୍ରିଭିୟସଲି ଯେଉଁ ଆକାଡେମିକ୍ ଷ୍ଟ୍ରକ୍ଚର୍ ଥିଲା, ସେଥିରେ ଆଗ ଆମେ ଦଶମ ଶ୍ରେଣୀ କମ୍ପ୍ଲିଟ୍ କରୁଥିଲେ, ଯେଉଁଟାକି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିଲା। ତାପରେ ଆମେ 2 ବର୍ଷ, ଯେଉଁଟାକି +2 ଆମେ କ୍ୱାଲିଫାଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ରେ କ'ଣ ହେବ ନା ପ୍ରଥମେ ରହିବ ଫାଉଣ୍ଡେସନାଲ୍ ଷ୍ଟେଜ୍, ତାପରେ ରହିବ ପ୍ରିପାରେଟରୀ ଷ୍ଟେଜ୍, ତାପରେ ରହିବ ମିଡ଼ିଲ୍ ଷ୍ଟେଜ୍, ତାପରେ ରହିବ ସେକେଣ୍ଡାରୀ ଷ୍ଟେଜ୍। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ 5 ବର୍ଷ ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍, ଯେଉଁଠିକି ପିଲା ଆଗରୁ 6 ବର୍ଷରେ ପ୍ରଥମ ଶ୍ରେଣୀରେ ତାକୁ ଆଡ଼ମିସନ୍ କରାଯାଉଥିଲା। ବର୍ତ୍ତମାନ ତାକୁ 3 ବର୍ଷରୁ 6 ବର୍ଷ, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ ରହୁଥିଲା, ଯେଉଁଠିକି ପିଲା ନର୍ସରୀ, LKG, UKGରେ ପଢ଼ୁଥିଲେ, ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ବି ଇମ୍ପ୍ଲିମେଣ୍ଟ ହେବ। ତ ପିଲା ତା'ର ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ସ୍କୁଲରେ 5 ବର୍ଷ ବିତେଇବ। ସେଇ 5 ବର୍ଷରେ ସେ ପ୍ରଥମେ ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଲବାଟିକା ଏଇସବୁ 3ରୁ 6 ବର୍ଷ ଯାଏଁ ପଢ଼ିବ। ତାପରେ 6ରୁ 8 ବର୍ଷ ଯାଏଁ ସେ ପ୍ରଥମ, ଦ୍ୱିତୀୟ କମ୍ପ୍ଲିଟ୍ କରିବ। ତାପରେ ସେକେଣ୍ଡରେ ପ୍ରିପାରେଟରୀ ଷ୍ଟେଜ୍, ତ ସେଇଥିରେ ସେ 3 କ୍ଲାସ୍ରୁ 5 କ୍ଲାସ୍ ଯାଏଁ ପଢ଼ିବ, ଯେଉଁଠିକି ତାର ଏଜେସ୍ 8ରୁ 11 ବର୍ଷ ହେଇଥିବ। ବଟ୍ ତାପରେ ମିଡ଼ିଲ୍ ଷ୍ଟେଜ୍, ମିଡ଼ିଲ୍ ଷ୍ଟେଜ୍ରେ ସେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିବ। ତାପରେ ଫାଇନାଲି ସେକେଣ୍ଡାରୀ ଷ୍ଟେଜ୍, ଯେଉଁଠିକି ନବମରୁ 12th class ଯାଏଁ, ଯେଉଁଠିକି ସେ 14ରୁ 18 ବର୍ଷ ଯାଏଁ ତା'ର ବୟସ ହେଇଥିବ। ତ ଆମେ ଯଦି ଏଇ ଜିନିଷକୁ କନସିଡ଼ର କରିବା, ତାହେଲେ ଆମେ ତ କହିପାରିବା କି ତାହେଲେ ଉନ୍ନତି କ'ଣ ହେଲା ନା, ଆଗରୁ ତ 10+2 ମାନେ 12 ବର୍ଷ ପାଠପଢ଼ା ଥିଲା। ଏବେ ଯଦି ଆମେ ଏଇ 5+3+3+4କୁ କରିବା, ତ ଏଇଟା 15 ବର୍ଷ ହେଇଯାଉଛି। କିନ୍ତୁ ବିଲକୁଲ ସେମିତି ନୁହେଁ, କାରଣ ଆମେ ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଆଗରୁ ପିଲା ପଢ଼ୁଥିଲା ପ୍ରଥମରୁ, ତ ସେ ତା ପୂର୍ବରୁ 3 ବର୍ଷରୁ ହିଁ ଶିକ୍ଷା ଲାଭ ଆରମ୍ଭ କରିବ। ତ ଟୋଟାଲ୍ 3 ବର୍ଷରୁ ହିଁ 18 ବର୍ଷ ଯାଏଁ, ଯେଉଁଟାକି ପୂର୍ବରୁ 6ରୁ 14 ବର୍ଷ ଥିଲା, ବର୍ତ୍ତମାନ ସେଇଟାକୁ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିକିନା, ଏଥିପାଇଁ କିଛି ଆର୍ଟିକଲରେ ଆମେଣ୍ଡମେଣ୍ଟ ଆସିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାକୁ ଚେଞ୍ଜ କରିକିନା କମ୍ପଲସରି ଏଜୁକେସନ୍ 3ରୁ 18 ଇୟର୍ସ ଯାଏଁ କରିଦେଇଛି। ଏଇ ପଲିସିର କିଛିଟା କ୍ରିଟିସିଜିମ୍ ବି ଆସୁଛି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ, କି ଅପୋଜିସନ୍ କହୁଛି କି ଏଇ ଯେଉଁ ପଲିସି ଇମ୍ପ୍ଲିମେଣ୍ଟ ହେଲା, ଯେଉଁଟାକି ସ୍କୁଲ ଷ୍ଟେଜ୍ରେ ପିଲା ଏତେ ଛୋଟ ବେଳରୁ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଟିଚର୍ସ ମାନେ ଦରକାର, ଯେଉଁମାନେ କି ଅଙ୍ଗନବାଡ଼ି ଟିଚର୍ ବର୍ତ୍ତମାନ ଅଛନ୍ତି, ସେମାନେ ସେଇଭଳି ପିଲାଙ୍କୁ ଏଜୁକେସନ୍ ଦେଇପାରିବେ କି ନାହିଁ ସେଇଟା ସନ୍ଦେହ। କିନ୍ତୁ ଗଭର୍ଣ୍ଣମେଣ୍ଟ କହିଛି ସେମାନଙ୍କୁ ଅଙ୍ଗନବାଡ଼ି ଟିଚର୍ମାନଙ୍କୁ ନେଇକିନା ସେ ଟ୍ରେନିଂ ଦେବ, ତାପରେ ସେ ପିଲାମାନଙ୍କୁ ଏଇସବୁ ବିଷୟରେ ପାଠ ପଢ଼ାଇ ପାରିବେ, ଯେଉଁଟାକି ପ୍ରି ଷ୍ଟେଜ୍, ଯେଉଁଟାକି 3ରୁ 6 ବର୍ଷ ଯାଏଁ ପିଲା ପାଠ ପଢ଼ିବା କଥା, ଯେଉଁଟାକି ଆଗରୁ ପିଲା 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲା, ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ 3 ବର୍ଷରୁ ପିଲା ନାଁ ଲେଖାଇବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବୋର୍ଡ଼ ଏକ୍ଜାମ୍ ଉପରେ। ନା, ଏଠି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ ଅଧିକାଂଶ ପିଲା ଭାବୁଥିବେ ଯେ ବୋର୍ଡ଼ ଏକ୍ଜାମ୍ ଗୁଡ଼ାରେ କ'ଣ ସବୁ ପରିବର୍ତ୍ତନ ଆସିବ। ତ ଆପଣମାନଙ୍କୁ ମୁଁ କହି ରଖେ, 10th ଯେଉଁ ମ୍ୟାଟ୍ରିକ୍ ଆମେ ଦେଉଛେ ବା 12th board ଯେମିତି ହେଉଥିଲା ସେମିତି କଣ୍ଟିନ୍ୟୁ ରହିବ। କିନ୍ତୁ କ'ଣ ହେବ ନା, ଆଗରୁ ଯେମିତି ମାର୍କ ଓରିଏଣ୍ଟେଡ଼ ଥିଲା, ସେମିତି ଓନ୍ଲି ମାର୍କ ଓରିଏଣ୍ଟେଡ଼ ନ ହେଇକି ଏଠି କନସେପ୍ଟ ଆଉ ଆପ୍ଲିକେସନ୍ ଉପରେ ଷ୍ଟ୍ରେସ୍ ଦିଆହେବ। ଆଉ ପିଲାମାନଙ୍କୁ ଆଗରୁ ଫେଲ୍ ହେଲେ ହିଁ କେବଳ ସେଇ ସବଜେକ୍ଟକୁ ରିଆପିୟର କରିବା ପାଇଁ ଦିଆହେଉଥିଲା ବା ପୁନର୍ବାର ପିଲା ପରୀକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ପାଇଁ ପିଲା ଯଦି ଚାହିଁବ ମୁଁ ପରସେଣ୍ଟେଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, ତାହେଲେ ବି ସେ ବୋର୍ଡ଼ ଏକ୍ଜାମ୍ ଆପିୟର କରିପାରିବ। ମାନେ ଧର ଦେଖନ୍ତୁ, ଗୋଟେ ପିଲା ରଖିଛି 70%, ତ ସେ ଚାହିଁବ, 70% ଗୋଟେ ପିଲା ରଖିଛି, ତ ସେ ଚାହୁଁଛି ମୋର ପରସେଣ୍ଟେଜ୍ ବଢ଼ିକିନା 80% ହେଉ, ତ ସେ ତା ପାଇଁ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଦେଇପାରିବ। ତ ବର୍ତ୍ତମାନ ଆମେ ଯଦି ଥାର୍ଡ଼ ପଏଣ୍ଟକୁ କନସିଡ଼ର କରିବା ନା, student can choose many of the subjects that can their level in which they want to appear the exam. ତ ଏହା ଦ୍ୱାରା ଷ୍ଟୁଡେଣ୍ଟ କ'ଣ କରିପାରିବ ନା, ମୋର୍ ଦେନ୍ ୱାନ୍ ସବଜେକ୍ଟକୁ ଚୁଜ୍ କରିପାରିବ ଆଉ ତା'ର ଲେବୁଲ୍କୁ ବି ଚୁଜ୍ କରିପାରିବ କି ସେ କେମିତି କେଉଁ ଲେବୁଲ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛି। ଧର ଗୋଟେ ପିଲା ଭାବନ୍ତୁ ମେଡ଼ିକାଲ ପଢ଼ିବାର ତା'ର ଲକ୍ଷ୍ୟ ରହିଛି, ତ ସେ ବେଶୀ ଚାହୁଁନି ତା'ର ମ୍ୟାଥ୍ ଉପରେ ଫୋକସ୍ କରିବା ପାଇଁ, ତ ସେ ମ୍ୟାଥ୍ର ଷ୍ଟାଣ୍ଡାର୍ଡ଼କୁ ଚୁଜ୍ ନ କରିକିନା ବେସିକ୍କୁ ଚୁଜ୍ କରିପାରିବ, ଯାହାଫଳରେ କି ସ୍କୁଲ ତାକୁ ବେସିକ୍ର ହିଁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବ ତା'ର ଏକ୍ଜାମ୍ରେ, ଯେଉଁଟାକି ତା'ର ବର୍ଡ଼ନକୁ କିଛି ମାତ୍ରାରେ କମେଇବ। ଆଉ ଫୋର୍ଥ ପଏଣ୍ଟ ହେଉଛି, there will be no such hard separation of streams. ଆଗରୁ ଆମର ରହିଥିଲା କି ଆମେ ଯେତେବେଳେ 10th complete କରୁଥିଲେ, ତାପରେ ହିଁ ଆମକୁ ଆଇଦର ସାଇନ୍ସ ନହେଲେ କମର୍ସ ନହେଲେ ଆର୍ଟ୍ସ ଚୁଜ୍ କରିବାକୁ ପଡ଼ୁଥିଲା। ଆଉ ଆମେ ସେଇ ସାଇନ୍ସ ଲାଇନ୍ରେ ହିଁ ଚାଲୁଥିଲେ ଆଉ ଆର୍ଟ୍ସ ଲାଇନ୍ରେ ହିଁ ଚାଲୁଥିଲେ ଆଉ କମର୍ସ ଲାଇନ୍ରେ ହିଁ ଚାଲୁଥିଲେ। ବର୍ତ୍ତମାନ କିନ୍ତୁ ସେଇ ସବୁ ଷ୍ଟ୍ରିମ୍ ଉପରେ ଏତେ ମ୍ୟାଣ୍ଡେଟରୀ ସେପାରେସନ୍ ରହିଲାନି, ଯେଉଁଟାକି ଆମେ ନାଇନ୍ଥରୁ ଆମେ ଷ୍ଟ୍ରିମ୍ ଚୁଜ୍ କରିପାରିବା ବର୍ତ୍ତମାନ। ଆଉ ନାଇନ୍ଥରେ ଷ୍ଟ୍ରିମ୍ ଚୁଜ୍ କରିକିନା ପରେ ଚାହିଁଲେ ବି ଆମେ ହ୍ୟୁମାନିଟିଜ୍ରୁ କିଛିଟା ସବଜେକ୍ଟ ନେଇପାରିବା ଆଉ ସାଇନ୍ସରୁ ବି କିଛିଟା ସବଜେକ୍ଟ ନେଇପାରିବା ଆଉ କମର୍ସରୁ ବି କିଛିଟା ସବଜେକ୍ଟ ନେଇପାରିବା। ଆଉ ସବୁ କିଛିକୁ ଆଗରୁ ଯେଉଁ ଟ୍ରମା ରହିଆସିଛି କି ଭଲ ପିଲା ସାଇନ୍ସ ପଢ଼ନ୍ତି, ଭଲ ପିଲା ତାଠୁ ଟିକେ କମ୍ ଭଲ ପଢ଼ୁଥିବା ପିଲା କମର୍ସ, ତାପରେ ଟିକେ ଆର୍ଟ୍ସ। ତ ସେମିତି ଏଇସବୁ ଜିନିଷକୁ କନସିଡ଼ର ନ କରା ହେଇକିନା ସମସ୍ତଙ୍କୁ ଗୋଟେ ସେମ୍ ଲେବୁଲରେ ରଖାହେବ। ତ ବର୍ତ୍ତମାନ ଯଦି ଆମେ କନସିଡ଼ର କରିବା ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ଷ୍ଟ୍ରକ୍ଚରକୁ, ତ ବୋର୍ଡ଼ ଏକ୍ଜାମ୍ରେ ଫାଇନାଲି କିଛି ବେଶୀ ଫରକ ଆସୁନି, କିନ୍ତୁ ଏଠି କନସେପ୍ଟ ଆଉ ଆପ୍ଲିକେସନ୍ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯିବ। ନର୍ମାଲି ଆମ ଏଜୁକେସନ୍ ସିଷ୍ଟମ୍ରେ କ'ଣ ଥିଲା ନା, ଆମେ 10th ଯାଏଁ ସବୁ ସବଜେକ୍ଟକୁ ପଢ଼ୁଥିଲୁ, ତାପରେ +2ରୁ ଗୋଟେ ଷ୍ଟ୍ରିମ୍କୁ ଚୁଜ୍ କରିକିନା ସେଇ ଷ୍ଟ୍ରିମ୍ରେ ହିଁ ପାଠ ପଢ଼ୁଥିଲୁ। କିଏ ସାଇନ୍ସ ଚୁଜ୍ କରୁଥିଲା ତ କିଏ କମର୍ସ ଚୁଜ୍ କରୁଥିଲା ତ କିଏ ଆର୍ଟ ଆଣ୍ଡ କଲଚର୍ ବା ହ୍ୟୁମାନିଟିଜ୍ ସବଜେକ୍ଟକୁ ଚୁଜ୍ କରିକିନା ନିଜ କ୍ୟାରିୟରକୁ ଆଗକୁ ବଢ଼ାଉଥିଲା। କିନ୍ତୁ ବର୍ତ୍ତମାନ ଏଇସବୁ କୋର୍ସରେ ଏତେ ମ୍ୟାଣ୍ଡେଟରୀ ନାହିଁ। ତ ପିଲା ଚାହିଁଲେ ସେ ସାଇନ୍ସର ବି କିଛିଟା ସବଜେକ୍ଟ ପଢ଼ିପାରିବ, କମର୍ସର ବି ପଢ଼ିପାରିବ, ଆର୍ଟ୍ସର ବି ପଢ଼ିପାରିବ। ଆଉ ଆଗରୁ ଯେଉଁଟା 10th ପରେ ଥିଲା, ବର୍ତ୍ତମାନ କିନ୍ତୁ ପିଲା ତାକୁ ନାଇନ୍ଥ ପରଠୁ ହିଁ ନିଜର ସବଜେକ୍ଟକୁ ଚୁଜ୍ କରିପାରିବ ଆଉ ତା'ର ପ୍ରିଫରେବୁଲ୍ କୋର୍ସେସ୍କୁ ସେ ଭଲ ଭାବେ ଚୁଜ୍ କରିପାରିବ। ଆଉ ସେକେଣ୍ଡ ପଏଣ୍ଟରେ ଆମେ ଯେଉଁ ଦେଖୁଛେ, teachers and peers will give reviews which will be much more helpful than before. Peers ମାନେ ଆମେ କେମିତି ପରଫର୍ମାନ୍ସ କରୁଛେ, ତ ଆମର କଲିଗ୍ ବା ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ବି ଆମକୁ ରିଭ୍ୟୁ ଦେଇପାରିବେ। କାରଣ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କି ଯେଉଁ ସାଙ୍ଗମାନେ ଆମମାନଙ୍କ ପାଖରେ ବସୁଛନ୍ତି, କେବଳ ଟିଚର୍ମାନେ ଯେ ରିଭ୍ୟୁ ଦେବେ ସେମିତି ନାହିଁ। ତ ଆମେମାନେ ଆମ ସାଙ୍ଗମାନଙ୍କଠୁ ବି ରିଭ୍ୟୁ ନେଇପାରିବା କି ଆମର ପରଫର୍ମାନ୍ସ କେମିତି ରହୁଛି, ଆମେ କେଉଁଟା କଲେ, କେଉଁଟା ଉପରେ କାମ କରିକିନା ଭଲ ମାର୍କ ରଖିପାରିବା ବା କାହା ଉପରେ କାମ କରିହେବ। ଆଉ ଟିଚର୍ସ ମାନେ ବି ରିଭ୍ୟୁ ଦେବେ ଆମମାନଙ୍କର ପରଫର୍ମାନ୍ସ ଉପରେ। ତାପରେ ଥାର୍ଡ଼ ପଏଣ୍ଟ ଏଠି ରହିଛି କି ଆନାଲିଟିକାଲ୍ ସ୍କିଲ୍ ବା କ୍ରିଟିକାଲ୍ ଥିଙ୍କିଂ ବା କନସେପଚୁଆଲ୍ କ୍ଲାରିଟି ଉପରେ ବି ସ୍କୁଲ ଷ୍ଟେଜ୍ରୁ ହିଁ ଆ ଉପରେ ଏମ୍ଫାସିସ୍ କରାଯିବ। ଏଇ ଆମର ଆନାଲିଟିକାଲ୍ ସ୍କିଲ୍ କେତେ ବଢ଼ିବା ଦରକାର, କ୍ରିଟିକାଲ୍ ଥିଙ୍କିଂ ବି କେମିତି ରହିବା ଦରକାର, ଏଇଟା ସବୁ ସ୍କୁଲ ଷ୍ଟେଜ୍ରୁ ହିଁ ପିଲା ମୁଣ୍ଡରେ ରଖାଯିବ। ଆଉ ବର୍ତ୍ତମାନ ଯଦି ଆମେ ୟାର ଇମ୍ପ୍ଲିମେଣ୍ଟେସନ୍ ଉପରେ କଥା ହେବା, ତାହେଲେ ଏଇଠି ଆପଣମାନେ ପଢ଼ିପାରୁଥିବେ କି ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ଏକାଡେମିକ୍ ସେସନ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ 2020 ବା 23 ହେଇଯିବ, ଯେଉଁଟାକି NCERT, SCERT ଆଉ NCFSE ମିଶିକିନା ହିଁ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବେ। ବର୍ତ୍ତମାନ ଏଇ ଯେଉଁ ତିନିଟା ୱିଙ୍ଗ ରହିଲା, NCERT ଆଉ SCERT ଆଉ NCFC, ତ ଏହାର ଫୁଲ୍ ଫର୍ମ କ'ଣ ନା National Council for Education and Research and Training, ଏଇଟା ହେଲା State Council for Education Research and Training, ଆଉ ଏଇଟା ହେଲା National Curriculum Framework for School Education. ତ ଏଇ ତିନି ଜଣ ମିଶିକିନା ହିଁ ଏଇ ଯେଉଁ ଆମେ ଡିସ୍କସନ୍ କଲେ, ତ ଏଇଆକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ। The school curriculum overhaul will come in the shape of a new national curriculum framework for school education in 2020-21, which will be undertaken by NCERT. ତା ମାନେ NCERT ତାର ଫ୍ରେମୱାର୍କ ବା ସ୍କୁଲ କରିକୁଲମରେ ଯେଉଁ ଫ୍ରେମୱାର୍କ ରହୁଛି, ସେଥିରେ ଭାଷ୍ଟ ଚେଞ୍ଜେସ୍ ଆଣିବ, ମାନେ ସିଲାବସ୍ ଆଉ ବିଭିନ୍ନ ପ୍ରକାର ନୂଆ ଚାପ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବ ଇନ୍ the future. ଆଉ ସେକେଣ୍ଡ ପଏଣ୍ଟକୁ ଯଦି ଆମେ କନସିଡର କରିବା ନା, ଆଚିଭ୍ ୟୁନିଭର୍ସାଲ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସି ଇନ୍ ପ୍ରାଇମେରୀ ସ୍କୁଲ। ତା ମାନେ କ'ଣ ରହୁଛି ନା, ୟୁନିଭର୍ସାଲ ନ୍ୟୁମେରେସି କ'ଣ ନା 30:1 ରେସିଓ ରହିବା କଥା ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ, 30:1 ରେସିଓ ରହିବା କଥା। ବର୍ତ୍ତମାନ ଆମେ ଯଦି ଫଣ୍ଡାମେଣ୍ଟାଲ ଲିଟରେସି କଥା ଚିନ୍ତା କରିବା, ତାହେଲେ ବିଭିନ୍ନ ପ୍ରକାରର ଅନଲାଇନ୍ ପୋର୍ଟାଲ, ଯାହାଦ୍ୱାରା କି ପିଲାମାନଙ୍କୁ ତାଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା ପାଇଁ ବିଭିନ୍ନ ପ୍ରକାର ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି। ସେଥିରେ ଦୀକ୍ଷା ଆପ୍ ଆପଣ ଜାଣିଥିବେ, ଯେଉଁଟାକି ଟିଚରମାନଙ୍କର ଅନଲାଇନ୍ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଆଉ ୟୁକ୍ତି ଆପ୍ ବି ଆପଣମାନେ ଜାଣିଥିବେ, ଆଉ ସ୍ୱୟଂ ପୋର୍ଟାଲ ଏଇଟା ବି ଜାଣିଥିବେ। ଏଇ ବିଭିନ୍ନ ପ୍ରକାର ପୋର୍ଟାଲ ବି ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି। ଆଉ ଯଦି ଥର୍ଡ଼ ପଏଣ୍ଟ ଆମେ କନସିଡ଼ର କରିବା, ତାହେଲେ ଥର୍ଡ଼ ପଏଣ୍ଟ ହେଉଛି gross enrolment ratio goals for 2035. Gross enrolment ratio. ତ ବର୍ତ୍ତମାନ ଆମେ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଉପରେ ଡିସ୍କସନ୍ କରିବା। ୟାର ମାନେ ହେଉଛି କି ଧର ପିଲା ପ୍ରଥମରୁ ଆଡ଼ମିସନ୍ ନେଲା, ଧର 1000 ଜଣ ପିଲା ପ୍ରଥମରୁ ଆଡ଼ମିସନ୍ ନେଇଛନ୍ତି, ତ ସେମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ କଲା ବେଳକୁ ସେ 1000 ଜଣରୁ ଯଦି 500 ଜଣ ପାସ୍ ଆଉଟ୍ କଲେ, ତାମାନେ ସେଠି ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ରହିଲା 50%। ବର୍ତ୍ତମାନ ସେଇଟା ଇଣ୍ଡିଆରେ ଆମର ଅଛି 56%। ତା ମାନେ ଯଦି ଆମର 100 ଜଣ ପିଲା ଆଡ଼ମିସନ୍ ନେଉଛନ୍ତି, ତାହେଲେ 56 ଜଣ ପିଲା ହିଁ 10th qualify କରୁଛନ୍ତି। ବାକି ରହିଲେ ଯେଉଁ 44 ଜଣ ପିଲା, ସେମାନେ ଡ୍ରପ୍ ଆଉଟ୍ କରିଯାଉଛନ୍ତି। ଏମିତି in case of higher education ବି ସେଇଆ କି ଆମେ 10th pass out କଲେ, 10th pass out କରିକିନା ଆମେ କଲେଜରେ ଆଡ଼ମିସନ୍ ନେଲେ, ତ ଡିଗ୍ରୀ ପାଇଲା ବେଳକୁ ଆମର କିନ୍ତୁ 26% ରହୁଛି ଆମ ଇଣ୍ଡିଆରେ, ଯେଉଁଟାକି ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ରହୁଛି ଇନ୍ ଡିଗ୍ରୀ ବା ଇନ୍ କଲେଜେସ୍। ସୋ ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କନସିଡର କରିଛି ତାର ଟାର୍ଗେଟ୍ ନେଇକି କି ସେକେଣ୍ଡାରୀ ସ୍କୁଲକୁ ଆମେ 2035 ସୁଦ୍ଧା 100%, ମାନେ ଯେତିକି ପିଲା ଟେନ୍ଥ ଲେଖେଇବେ ସେତିକି ପିଲା ହିଁ ଟେନ୍ଥରେ ପାସ୍ ଆଉଟ୍ କରିବେ ବା ପ୍ରଥମରେ, ସରି, ଯେଉଁ ପ୍ରଥମରେ ନାଁ ଲେଖେଇବେ 100 ଜଣ, ତାହେଲେ ଟେନ୍ଥରେ ହିଁ ପାସ୍ ଆଉଟ୍ କରିବେ 100 ଜଣ। ତ ସେଇଟା ହେଉଛି ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ। ସେଇଟାକୁ ସେ 100% ରଖିବାକୁ କନସିଡର କରାହେଇଛି। ଆଉ ହାୟର ଏଜୁକେସନ୍ ଏଇଟା ହେଲା 50%। ହାୟର ଏଜୁକେସନ୍ ଏଟାକୁ 50% ରଖିବେ। ବର୍ତ୍ତମାନ ଆମେ ଆମର ସେକେଣ୍ଡ କି ପଏଣ୍ଟ ବା ହାୟର ଏଜୁକେସନ୍ ଉପରେ ଡିସ୍କସନ୍ କରିବା। ହାୟର ଏଜୁକେସନ୍ରେ ପ୍ରଥମେ କ'ଣ ହେଲା ନା common entrance exam for admission. ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେଉଁ ମେଡ଼ିକାଲ ଏଣ୍ଟ୍ରାନ୍ସକୁ ଛାଡ଼ିଦେଲେ ବା ଲ ଏଣ୍ଟ୍ରାନ୍ସକୁ ଛାଡ଼ିଦେଲେ ବାକି ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେଉଁଟାକି ବିଭିନ୍ନ କଲେଜରେ ଆମେ ଆଡ଼ମିସନ୍ କରିବା ପାଇଁ ହେବ। ସେକେଣ୍ଡ ପଏଣ୍ଟ ହେଲା National Testing Agency will conduct a common entrance examination for admission to universities. ନା NTA କ'ଣ କରିବ ନା ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ କରିବ, ଯେଉଁଟାକି କୁ ବେସ୍ କରିକିନା ହିଁ ବିଭିନ୍ନ ୟୁନିଭର୍ସିଟିଜ୍ ଆକ୍ରସ୍ ଦ କଣ୍ଟ୍ରିରେ ଆମେ ଆଡ଼ମିସନ୍ ନେଇପାରିବା। ଯେଉଁଟାକି ବିଭିନ୍ନ ପ୍ରକାର କଲେଜରେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, କିନ୍ତୁ ଏଠି କ'ଣ କରୁଛି ନା ତାକୁ ଗୋଟେ ହେଡ଼୍ ବଡି ଅଣ୍ଡରରେ ଆଣିବାକୁ ଚେଷ୍ଟା କରିଛି ଗଭର୍ଣ୍ଣମେଣ୍ଟ କି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏକି ଗୋଟେ ହିଁ ଟେଷ୍ଟ କରିବ ଆଉ ସେଇ ଟେଷ୍ଟ ଥ୍ରୁରେ ଯେତିକି ଆମେ ମାର୍କ ସ୍କୋର କରିଥିବା, ସେଇ ମାର୍କ ବେସିସ୍ରେ ହିଁ ଆମମାନଙ୍କୁ କଣ୍ଟ୍ରି ସାରା ବିଭିନ୍ନ ପ୍ରକାର ୟୁନିଭର୍ସିଟିକୁ ଆମେ ଷ୍ଟଡି ପାଇଁ ଯାଇପାରିବା। ଆଉ ଥର୍ଡ଼ ପଏଣ୍ଟ ହେଉଛି common aptitude test as well as a specialized common subject exam in the science, humanities, arts and language and vocational subject will be held at least twice every year. ତା ମାନେ ଆମେ ଗୋଟେ ଆପ୍ଟିଟ୍ୟୁଡ଼ ଟେଷ୍ଟ ଯେଉଁଟା ଆଗରୁ ଦେଉଥିଲେ, ସେଇଟା ଏଇ ଏଣ୍ଟ୍ରାନ୍ସ ଦେଉଥିଲେ କି ଗୋଟେ ଥର ନହେଲା ଗୋଟେ ବର୍ଷରେ ଆମେ ସେକେଣ୍ଡ ଇୟର୍କୁ ଅପେକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ପଲିସି ଅଣ୍ଡରରେ କରିଦେଲା କି ଆମେ ଗୋଟେ ବର୍ଷରେ ହିଁ ଦୁଇଥର ଆପିୟର କରିପାରିବା ସେଇ ଟେଷ୍ଟ, ଯେଉଁଥିରେ କି ଗୋଟେ କମନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଥିବ ଆଉ ଆମର ଯେଉଁ ସ୍ପେଶାଲିଟି, ଆମେ ଯେଉଁ ଷ୍ଟ୍ରିମ୍ ନେଇଥିବା, ଯେଉଁ ଷ୍ଟ୍ରିମ୍ର କି ବିଭିନ୍ନ ପ୍ରକାର ସବଜେକ୍ଟ ରହିଲା, ସାଇନ୍ସର, ହ୍ୟୁମାନିଟିଜ୍ର, ଆର୍ଟ୍ସର, ତାର ଗୋଟେ ସ୍ପେଶାଲ୍ ସବଜେକ୍ଟ ଥିବ। ଆଉ ଭୋକେସନାଲ୍ ସବଜେକ୍ଟକୁ ବି ଏଥିରେ ଆଡ଼୍ କରାଯାଇଛି। ମେନ୍ ଜିନିଷ ହେଉଛି କି ବର୍ତ୍ତମାନ ଆମର ଏଇ ଯେଉଁ ପଲିସିରେ curricular activity, co curricular activity, art ଆଉ culture, sports, vocational training, ଏ ସବୁକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଛି। ଆଉ ସେଇଟା ହିଁ ସବୁ ଠୁ ବଡ଼ ଖୁସିର କଥା। ଆଉ ବର୍ତ୍ତମାନ ଆମେ ଯଦି ଫୋର୍ଥ ପଏଣ୍ଟକୁ କନସିଡର କରିବା, Higher Education Commission of India will set up as a single overalling umbrella body for entire higher education, excluding medical and legal education. ଯେଉଁଟାକି ମୁଁ ଅର୍ଲିୟର ଆପଣମାନଙ୍କୁ କହିଲି କି ହାୟର ଏଜୁକେସନ୍ କମିଶନ ଗୋଟେ ସିଙ୍ଗିଲ୍ ଓଭରଅଲିଂ ଅମ୍ବ୍ରେଲା ବଡି ହେବ, ଯିଏକି ଗୋଟେ ହିଁ ଟେଷ୍ଟ ଆରେଞ୍ଜ କରାଇବ। ସେଇ ଟେଷ୍ଟକୁ ଦେଇକିନା ହିଁ ଆମେ ବିଭିନ୍ନ ପ୍ରକାର ୟୁନିଭର୍ସିଟିରେ ଆମେ ଆଡ଼ମିସନ୍ ନେଇପାରିବା କି ଯେଉଁଟାକି ମେଡ଼ିକାଲ ଆଉ ଲିଗାଲ ଏଜୁକେସନ୍କୁ ଇନକ୍ଲୁଡ଼ କରେନି। ତାପରେ ରହିଲା ଫିଫ୍ଥ ପଏଣ୍ଟ, ଆମେ ଯଦି ଦେଖିବା, large multidisciplinary universities and colleges. Multidisciplinary university ମାନେ ଡିସିପ୍ଲିନ୍, ବିଭିନ୍ନ ପ୍ରକାର ଡିସିପ୍ଲିନ୍ ସେ ୟୁନିଭର୍ସିଟିରେ ରହିଥିବ, ଯେଉଁଠିକି ଆମେ ହ୍ୟୁମାନିଟିଜ୍ରେ ବି ଦେଖିପାରିବା, ଯେଉଁଟାକି ଆମେ କମର୍ସରେ ବି ଦେଖିପାରିବା, ସାଇନ୍ସରେ ଦେଖିପାରିବା, co curricular activity, curricular activity, sports, ବିଭିନ୍ନ ପ୍ରକାର ଉପରେ, ବିଭିନ୍ନ ପ୍ରକାରର ଡିସିପ୍ଲିନ୍ ଉପରେ ଏଇ ୟୁନିଭର୍ସିଟି ବା କଲେଜ ଫୋକସ୍ କରିବେ। ତାପରେ moving towards faculty and institutional autonomy, ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଗୋଟେ ବୋର୍ଡ଼ ଅଣ୍ଡରରେ ଖାତା ଦେଖା ନ ହେଇକିନା ବିଭିନ୍ନ ପ୍ରକାରକୁ ତାର ବିଭିନ୍ନ ପ୍ରକାର ୟୁନିଭର୍ସିଟିକୁ ତାଙ୍କର ଅଟୋନୋମିଟି ଦିଆହେବ, ଯେଉଁଟାକି ତାଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ବଢ଼ିବ। ଆଉ ସେ ସେଠିକାର ଅଟୋନୋମିଟି ମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ଅନୁସାରେ ହିଁ ସେ କଲେଜ ବା ୟୁନିଭର୍ସିଟିଜକୁ ଆଗକୁ ଚଲାଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ light but tight. Light but tight ମାନେ ହେଉଛି ଏଇଟା ସେ ଯେଉଁ 66 ପେଜ୍ର PDF ଆପଣ କହୁଥିଲେ, ସେଇଥିରେ ମେନସନ୍ ହେଇଛି। ମାନେ ଏଇ ଯେଉଁ ଆମର ଏଜୁକେସନ୍ ପଲିସି, ଏଇଟା ଆମର ଇଣ୍ଟରେଷ୍ଟକୁ ନେଇକିନା, ଆମର ଫେଭରେଟିଜିମ୍କୁ ନେଇକିନା ହିଁ ଆମମାନଙ୍କୁ ପାଠ ପଢ଼ାଇବ, ଯେଉଁଠିକି ଆମେ ଲାଇଟଲି ବା ଗୋଟେ ସବଜେକ୍ଟକୁ ଏନ୍ଜୟ କରିକିନା ପାଠ ପଢ଼ିପାରିବା। ଆଉ ଟାଇଟ୍ ମାନେ ଗୋଟେ ତାର ଗୋଟେ ରେଗୁଲେଟିଂ ବଡି ଗୋଟେ ହିଁ ହେବ, ତାରି ଅଣ୍ଡରରେ ହିଁ ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେବା, ବିଭିନ୍ନ ପ୍ରକାର କୋ ଆକ୍ଟିଭିଟିଜ୍ କରିପାରିବା। ତ ପ୍ରଥମ ପଏଣ୍ଟ ହେଉଛି single regulator for higher education, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ହାୟର ଏଜୁକେସନ୍ ପାଇଁ ଗୋଟେ ସିଙ୍ଗିଲ୍ ରେଗୁଲେଟରୀ ବଡି ରହିବ। Revamping curriculum, pedagogy, assessment and student support for enhanced student experience. ଏଇଟା ଷ୍ଟୁଡେଣ୍ଟମାନଙ୍କ ଏକ୍ସପିରିଏନ୍ସ କରିବା ପାଇଁ ବିଭିନ୍ନ ପ୍ରକାରର କରିକୁଲମକୁ ରିଭ୍ୟାମ୍ପିଂ କରାହେବ ବା ପୁନର୍ବାର ବିଚାର କରିକିନା ବିଭିନ୍ନ ନୂଆ କରିକୁଲମ୍ ଅଣାହେବ ଆଉ ପଢ଼ିବାର ଟାକ୍ଟିକ୍ସରେ ବି ଚେଞ୍ଜ କରାହେବ। ତାପରେ establishment of National Research Foundation to fund universities, colleges. ଏଇ ଯେଉଁ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍, ଏ ହିଁ ଫଣ୍ଡ କରିବ ଆମର ୟୁନିଭର୍ସିଟି ଆଉ କଲେଜେସ୍ ମାନଙ୍କୁ। ଆଉ ଏଇସବୁ ପଏଣ୍ଟମାନଙ୍କୁ ଆପଣ ପଢ଼ିପାରୁଥିବେ, ଯେଉଁଟାକି integrity of faculty and institutional leadership position through merit appointments amid career progression based on their teaching and research and services. ଏଇଟା ହେଲା ବହୁତ ହି ଭଲ ଜିନିଷ, ଯେଉଁଠିକି ଆମେ ଗୋଟେ ଷ୍ଟୁଡେଣ୍ଟ ଗୋଟେ 4 ବର୍ଷର କୋର୍ସ କରୁଛି, ଯେଉଁଠିକି ସେ ଗୋଟେ ବର୍ଷ ପରେ ତାର ଧର ଇଚ୍ଛା ଛାଡ଼ିଗଲା, ତ ସେଇଟା ଥିରୁ କିଛିଟା କ୍ରେଡ଼ିଟ୍ ପଏଣ୍ଟସ୍ ତାର ସେକେଣ୍ଡ ଇୟର୍କୁ ପାଇପାରିବ, ଯେଉଁଠିକି ସେ ଗୋଟେ ଷ୍ଟ୍ରିମ୍କୁ ଛାଡ଼ିକି ଆଉ ଗୋଟେ ଷ୍ଟ୍ରିମ୍ରେ ବି ଜଏନ୍ କରିପାରିବ। ଗୋଟେ ସବଜେକ୍ଟକୁ ଛାଡ଼ିକି, ଯେଉଁଠିକି ଗୋଟେ ବର୍ଷ ପ୍ରିପେୟାର କରିକିନା ଆଉ ଗୋଟେ ବର୍ଷରେ ସେ ଆଉ ଗୋଟେ ସବଜେକ୍ଟ ପଢ଼ିପାରିବ, ଯେଉଁଠିକି ତାର କ୍ରେଡ଼ିଟ୍ ପଏଣ୍ଟ ଟ୍ରାନ୍ସଫର୍ ହେବ ସେ ଜାଗାରେ। ଆଗରୁ କ'ଣ ହେଉଥିଲା ନା, ଯଦି ଆମେ ଆର୍ଟ୍ସର ଷ୍ଟୁଡେଣ୍ଟ ଅଛେ ଆଉ ସାଇନ୍ସକୁ ସିଫ୍ଟ କଲେ, କି ସାଇନ୍ସର ଷ୍ଟୁଡେଣ୍ଟ ଅଛେ ଆଉ ଆର୍ଟ୍ସକୁ ସିଫ୍ଟ କଲେ, ତାହେଲେ ଆମର ସେଇ ଯେଉଁ ବର୍ଷେ 2 ବର୍ଷ ବର୍ବାଦ ହେଇଯାଉଥିଲା, ଯେଉଁଟାକି ଆମେ ଡ୍ରପ୍ ଆଉଟ୍ ଇୟର୍ କହୁଥିଲେ। ବର୍ତ୍ତମାନ କିନ୍ତୁ ସେ ଡ୍ରପ୍ ଆଉଟ୍ ଇୟର୍ରେ ଗଭର୍ଣ୍ଣମେଣ୍ଟ ଆମକୁ ଆଡ଼ଭାଣ୍ଟେଜ୍ ଦେବ କି ଆମେ ସେଇ ଯେଉଁ ପ୍ରିଭିୟସଲି ଯେଉଁ ପେପର୍ କରୁଥିଲେ, ତାକୁ ବେସ୍ କରିକିନା କିଛିଟା କ୍ରେଡ଼ିଟ୍ ପଏଣ୍ଟ ଆମକୁ ମିଳିବ, ଯେଉଁଟାକି ଆମ କ୍ୟାରିୟରରେ ଫର୍ଦର ହେଲ୍ପଫୁଲ୍ ହେବ। ତାପରେ 4 year under graduate program. 4 year under graduate program ମାନେ ଆମେ ଯେଉଁ ଗ୍ରାଜୁଏସନ୍ କରୁଛେ, ସେଟାକୁ ଅଣ୍ଡର 4 ଇୟର୍ ରଖାହେଇଛି। ତ ଯଦି ଆମେ 3 ବର୍ଷର ଗ୍ରାଜୁଏସନ୍ କରୁଛେ, ତାହେଲେ MSc ଆମେ ଗୋଟେ ବର୍ଷର କରିବା। ଆଉ 4 ବର୍ଷ କଲେ ସେ 4 ବର୍ଷ ସହିତ ଆମର MSc complete ହେଇଯିବ। ଆଉ ରହିଲା ଫିଫ୍ଥ ପଏଣ୍ଟ ହେଉଛି multi exit option. Multi exit option ମାନେ ଯେଉଁ କଥା ମୁଁ ପୂର୍ବରୁ କହିଲି, ଆପଣ ଧର ଗୋଟେ କୋର୍ସ କରୁଛନ୍ତି, ସେ କୋର୍ସ ଆପଣ ଧର BSc କରୁଛନ୍ତି, BSc ଗୋଟେ ବର୍ଷ କଲେ, BSc physics ଧର ଗୋଟେ ବର୍ଷ କଲେ, ତାପରେ ଆପଣ ଜାଣିଲେ କି BSc physics ଛାଡ଼ିକିନା ମୁଁ କେମିଷ୍ଟ୍ରି କରିବି, ତ ଆପଣ ସେତେବେଳେ ଯାଇକିନା କେମିଷ୍ଟ୍ରି କରିପାରିବେ। ଆପଣ ସେ ଯେଉଁ ଗୋଟେ ବର୍ଷର ଫିଜିକ୍ସ ରିଲେଟେଡ଼ କ୍ରେଡ଼ିଟ୍ ପଏଣ୍ଟ ଆପଣଙ୍କୁ ଟ୍ରାନ୍ସଫର୍ କରାହେଇଯିବ ସେକେଣ୍ଡ ଇୟର୍କୁ। ତ ସେକେଣ୍ଡ ଇୟର୍ ପରେ ବି ଆପଣ ଚାହିଁଲେ ପୁଣି ଥାର୍ଡ଼ ଇୟର୍କୁ ଆଉ ଗୋଟେ ସବଜେକ୍ଟ ନେଇପାରିବେ। ତ ଏଇଟା ଆପଣ ନିଜର ଇଣ୍ଟରେଷ୍ଟ ଆଉ ନିଜର ଷ୍ଟଡି ଏନ୍ଜୟମେଣ୍ଟ ଅନୁସାରେ ହିଁ ଏଇ ଜିନିଷଟାକୁ ଆପଣ କନସିଡ଼ର କରିପାରିବେ। ସେଇଟା ହେଉଛି ମଲ୍ଟି ଏକ୍ଜିଟ୍ ଅପସନ୍, ବିଭିନ୍ନ ପ୍ରକାର କ୍ରେଡ଼ିଟ୍କୁ ବେସ୍ କରିକିନା ହେଇଥାଏ। ଆଉ Master of Philosophy will be scrapped. ଆଗରୁ ଆମର ଯେଉଁ ଗୋଟେ MPhil ଥିଲା, ଯେଉଁଟାକି ପିଲା BSc ପରେ MSc କରୁଥିଲେ, ତାପରେ MPhil କରିକି PhD କରୁଥିଲେ, ବର୍ତ୍ତମାନ ସେ ଏମ୍ଫିଲ୍ଟାକୁ ଏଇ ଏଜୁକେସନ୍ ପଲିସି ଅନୁସାରେ ସ୍କ୍ରାପ୍ କରାହେଇଯିବ, ମାନେ ଏଇଟାକୁ ଉଠା ହେଇଯିବ। ତ ଫୋର୍ଥ ପଏଣ୍ଟ ରହିଲା foreign colleges will be permitted to open campus in India. ଏଇ ପଏଣ୍ଟର କିଛିଟା କ୍ରିଟିସିଜିମ୍ ଆସୁଛି କି ଫରେନ୍ କଲେଜ ତାଙ୍କର କରିକୁଲମ୍ ଆମ ଇଣ୍ଡିଆରେ ବେସ୍ କରାଇବେ, କିନ୍ତୁ ଯେଉଁଟାକି ପ୍ରଫିଟ୍ ଓରିଏଣ୍ଟେଡ଼ ହେଇଯିବ। କିନ୍ତୁ ଏଇଟା ଗୋଟେ ରେକମେଣ୍ଡେସନ୍, ଏଇଟା କିଛି ଫାଇନାଲାଇଜ୍ ହେଇନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି under graduation will be either 3 or 4 years with multiple entry and exit option. ଏଇଟା ଆମେ ଯେଉଁ ପ୍ରିଭିୟସଲି ଡିସ୍କସନ୍ କଲେ, ଏଇଟା ହେଉଛି ପ୍ରଥମ ଇୟର୍ରେ ଯଦି ଆପଣ ଏକ୍ଜିଟ୍ କଲେ, ତ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେକେଣ୍ଡ ଇୟର୍ରେ ଯଦି ଆପଣ ଏକ୍ଜିଟ୍ କଲେ, ତାହେଲେ ଆପଣଙ୍କୁ ଆଡ଼ଭାନ୍ସ ଡିପ୍ଲୋମା ମିଳିବ। ଆଉ ଯଦି ଥାର୍ଡ଼ ଇୟର୍ରେ ଆପଣ ଯେଉଁ ଏଇଠି ରହିଲାନି କି ମଲ୍ଟିପୁଲ୍ ଏକ୍ଜିଟ୍ ଅପସନ୍, ତ ଥାର୍ଡ଼ ଇୟର୍ରେ ଯଦି ଆପଣ ଏକ୍ଜିଟ୍ କଲେ, ତ ଆପଣଙ୍କୁ ବ୍ୟାଚେଲର ଡିଗ୍ରୀ ମିଳିବ। ଆଉ ଫୋର୍ଥ ଇୟର୍ରେ ଯଦି ଏକ୍ଜିଟ୍ କଲେ, ତାହେଲେ ବ୍ୟାଚେଲର ଡିଗ୍ରୀ ୱିଥ୍ ରିସର୍ଚ୍ଚ, ଏଇ ଜିନିଷଟା ଆପଣଙ୍କୁ ମିଳିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଫର୍ଦର କ୍ୟାରିୟରକୁ ପରସ୍ୟୁ କରିବା ପାଇଁ। ବର୍ତ୍ତମାନ ଆମେ ଆମର ଥାର୍ଡ଼ ପଏଣ୍ଟ, ଯେଉଁଟାକି ହେଲା ଲାଙ୍ଗୁଏଜ୍, ତାରି ଉପରେ ଡିସ୍କସନ୍ କରିବା। ତ focus on students' mother tongue as a medium of expression, ମାନେ ଗୋଟେ ଷ୍ଟୁଡେଣ୍ଟର ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍ ସେ ତା'ର ମଦର ଟଙ୍ଗକୁ ୟୁଜ୍ କରିକିନା ହଉ, ତାରି ଉପରେ ଏଇଠି ଏମ୍ଫାସାଇଜ୍ କରିଛି ଏଇ education policy. However possible, the medium of expression will be mother tongue, local language ଆଉ ରିଜନାଲ୍ ଲାଙ୍ଗୁଏଜ୍। ଏଇ ତିନିଟା ଜିନିଷରେ ହିଁ ପିଲା ତା'ର ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍ ବନାଉ, ଯେଉଁଟାକି ଫିଫ୍ଥ ଆଉ ଆଟଲିଷ୍ଟ ଫିଫ୍ଥ ଆଉ ନହେଲେ ଏଇଟ୍ କ୍ଲାସ୍ ଯାଏଁ କମ୍ପଲସରି ଆଉ ମ୍ୟାଣ୍ଡେଟରୀ କରିବାକୁ ଏଇ ପଲିସିରେ ମେନସନ୍ ହେଇଛି, ଯେଉଁଟାରେ କି ବିଭିନ୍ନ ପ୍ରକାର ଡ୍ରବ୍ୟାକ୍ ବି ରହୁଛି ଆଉ ଏହାକୁ ବିଭିନ୍ନ ପ୍ରକାର କ୍ରିଟିସିଜିମ୍ ବି ମିଳୁଛି, because ଆଜିକାଲିକା ଯୁଗରେ ଇଂଲିଶ ହେଉଛି ଗୋଟେ ମେନ୍ ପାର୍ଟ, ଯେଉଁଟାକି ଆମ ଲାଇଫ୍ରେ ବିଭିନ୍ନ ପ୍ରକାର ଏଫେକ୍ଟ ପକାଇଥାଏ, ଯେଉଁଟାକି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲା, ଯେଉଁଟାକି ଛୋଟବେଳୁ ଇଂଲିଶ ଲାଙ୍ଗୁଏଜକୁ ସହିତ ଆକ୍ୱାଣ୍ଟେଡ଼ ହେଇଥିବ ବା ଏକ୍ସପୋଜର୍ ପାଇଥିବ, ସେ ଜାଗାରେ ଯଦି ରିଜନାଲ୍ ଲାଙ୍ଗୁଏଜ୍ ବା ମଦର ଟଙ୍ଗ ପଢ଼ିଲା ପିଲା, ତାହେଲେ ସେ ସେତିକି କୋଅପରେଟ୍ କରିକିନା ସୋସାଇଟି ସହିତ ଆଗକୁ ବଢ଼ିପାରିବନି। ଏଇ ପ୍ରକାର କ୍ରିଟିସିଜିମ୍ ମଧ୍ୟ ମିଳୁଛି। କିନ୍ତୁ ଏହାର ପଜିଟିଭ୍ ଜିନିଷ ବି ରହିଛି, ଯେଉଁଟାକି ୟୁରୋପରେ ତା'ର ଲୋକାଲ୍ ଲାଙ୍ଗୁଏଜ୍ରେ ପିଲା, ୟୁରୋପିଆନ୍ ଲୋକାଲ୍ ଲାଙ୍ଗୁଏଜ୍ରେ ପିଲା ଭଲ ବୁଝିପାରନ୍ତି। ତ ଗୋଟେ ପିଲା ତା ମଦର ଟଙ୍ଗରେ ଗୋଟେ ଜିନିଷକୁ ଭଲସେ ବୁଝିପାରିବ। ତ ଏହାର ପଜିଟିଭ୍ ସାଇଡ଼୍ ହେଉଛି ଏଇଆ, ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ନେଇକିନା ହିଁ ମଦର ଟଙ୍ଗ ଉପରେ ଏମ୍ଫାସିସ୍ କରିଛି। ତ ଆମେ ଦେଖିବା ଫ୍ୟୁଚରରେ କ'ଣ ହେଉଛି। Multilingualism has great cognitive benefit, ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ପିଲା ଯଦି ଛୋଟବେଳୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଜାଣିଲା, ତ ସେ ତା'ର ଗ୍ରାସ୍ପିଂ କାପାସିଟି ଭଲ ଥାଏ, ତ ସେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଉପରେ ତା'ର ଅକ୍ତିଆର ଆଣିପାରିବ ଅତ୍ୟନ୍ତ ଛୋଟବେଳୁ। ଆଉ three language formula will be continued, but no language will be imposed on any students. ମାନେ ଆଗରୁ ଆମର ଯେମିତି ଥ୍ରୀ ଲାଙ୍ଗୁଏଜ୍ ଥିଲା, ମାନେ ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ, ସେମିତି ହିଁ କଣ୍ଟିନ୍ୟୁ କରିବ, କିନ୍ତୁ କୌଣସି ଲାଙ୍ଗୁଏଜକୁ ଇମ୍ପୋଜ୍ କରାହେବନି। ଧର ଗୋଟେ ପିଲା ଚାହୁଁଛି ଓଡ଼ିଆ ପଢ଼ିବାକୁ, ତ ସେ ଓଡ଼ିଆ ପଢ଼ିବ। ଯଦି ଚାହୁଁଛି ମାଲାୟାଲି ପଢ଼ିବାକୁ, ସେ ମାଲାୟାଲି ପଢ଼ିବ। ଯଦି ଚାହୁଁଛି ତେଲୁଗୁ ପଢ଼ିବାକୁ, ସେ ତେଲୁଗୁ ପଢ଼ିବ। ଯେଉଁଟା ପିଲାର ଇଣ୍ଟରେଷ୍ଟ, ପିଲାର ଇଣ୍ଟରେଷ୍ଟକୁ କନସିଡ଼ର କରାହେବ, ନା କି ପିଲାର ଇଚ୍ଛା ନଥିବ, ନାଇଁ ମୁଁ ଇଂଲିଶ ପଢ଼ିବିନି, ତାକୁ ଜବରଦସ୍ତି ଇଂଲିଶ ଲାଙ୍ଗୁଏଜ୍ ପଢ଼ାହେବ, ସେମିତି ହେବନି। ତ ଗୋଟେ କମ୍ପଲସରି ସବଜେକ୍ଟ ରହିବନି, ପିଲା ଉପରେ ଡିପେଣ୍ଡ କରୁଛି, ସେ ତା ଇଣ୍ଟରେଷ୍ଟ ଅନୁଯାୟୀ ଲାଙ୍ଗୁଏଜ୍ ଚୁଜ୍ କରିବ। ଆଉ at least two and three language should be Indian. ଏହା ମାନେ କ'ଣ ନା ଯଦି ଗୋଟେ ପିଲା ତିନିଟା ଲାଙ୍ଗୁଏଜ୍ ନେଉଛି, ସେ ତିନିଟା ଲାଙ୍ଗୁଏଜ୍ ଭିତରୁ ଆଟଲିଷ୍ଟ ଟୁ ଲାଙ୍ଗୁଏଜ୍ ତାର ଇଣ୍ଡିଆନ୍ ଥିବା ଦରକାର। ମାନେ ଆମର ଯେମିତି ଆଇଦର ଆମେ ଓଡ଼ିଆ ପଢ଼ୁଛେ, ତାପରେ ହିନ୍ଦୀ ପଢ଼ୁଛେ, ତାପରେ ଇଂଲିଶ ପଢ଼ୁଛେ। ଇଂଲିଶଟା ହେଲା ଫରେନ୍ ଲାଙ୍ଗୁଏଜ୍, କିନ୍ତୁ ଏ ଦୁଇଟା ତ ଇଣ୍ଡିଆନ୍ ଲାଙ୍ଗୁଏଜ୍ ରହୁଛି ନା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଆମେ ଓଡ଼ିଆ ପଢ଼ିବା, ତାପରେ ଇଂଲିଶ ପଢ଼ିବା, ତାପରେ ଫ୍ରେଞ୍ଚ ପଢ଼ିବା, ତ ଏଇଟା ପସିବୁଲ୍ ନୁହଁ। ଦୁଇଟା ମିନିମମ୍ ଆପଣଙ୍କୁ ଦୁଇଟା ଇଣ୍ଡିଆନ୍ ଲାଙ୍ଗୁଏଜ୍ ନେବାକୁ ପଡ଼ିବ। ତାପରେ ଆର କ୍ରିଟିସିଜମ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏ ଲାଙ୍ଗୁଏଜକୁ ନେଇକି। ବର୍ତ୍ତମାନ ଆମେ ଆମର ଫୋର୍ଥ ପଏଣ୍ଟ, ଯେଉଁଟାକି ହେଲା ଟେକ୍ନୋଲୋଜି ଇନ୍ ଷ୍ଟଡ଼ିକୁ କନସିଡ଼ର କରିବା। ସେଇଟା ହେଉଛି ପ୍ରଥମେ ବିଭିନ୍ନ ପ୍ରକାର ପୋର୍ଟାଲକୁ ଆମେ ଦେଖିପାରୁଥିବା, ଯେଉଁଟାକି ହେଲା ସ୍କୁଲରେ ରହୁଛି ଶାଲା ଦର୍ପଣ, school report card, GIS mapping, ସ୍ୱଚ୍ଛ ବିଦ୍ୟାଳୟ ପୋର୍ଟାଲ। ଏସବୁ ହେଲା ଅନଲାଇନ୍ ଥ୍ରୁରେ ଆମକୁ ବିଭିନ୍ନ ପ୍ରକାରର ଷ୍ଟଡ଼ି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାହେବ। ଆଉ ଏପଟେ ହାୟର ଏଜୁକେସନରେ Know Your College, Campus Connect, Swayam portal, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଏସବୁ ଜିନିଷ ଅନଲାଇନ୍ ଏନଗେଜମେଣ୍ଟରେ ୱେବ୍ ପ୍ରେଜେନ୍ସ ଆଉ ସୋସିଆଲ୍ ମିଡ଼ିଆ ହବ୍, ଏସବୁ ଜିନିଷ ରହୁଛି ନା। ଟେକ୍ନୋଲୋଜି କ'ଣ କରେ ନା technology has made learning easy, interactive, interesting. ଟେକ୍ନୋଲୋଜିକୁ ବେସ୍ କରିକିନା ଆମେ ଗୋଟେ ଏଜୁକେସନ୍ ସିଷ୍ଟମକୁ ଏଇଭଳି ବନେଇ ପାରିବା, ଯେଉଁଟାକି ବେଶୀ ପ୍ରିଫରେବୁଲ୍ ହେବ ଗୋଟେ ପିଲା ପକ୍ଷରେ। ଆଉ ଟେକ୍ନୋଲୋଜି ଇନ୍ ଏଜୁକେସନ୍ ଯେଉଁଟାକି କ'ଣ ହେଇଛି ନା ଟିଚିଂ, ଲର୍ଣ୍ଣିଂ, ଆସେସମେଣ୍ଟ ରହିବ ସବୁ। ଆଉ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟରେ ବି ଟେକ୍ନୋଲୋଜିକୁ ଇନଭଲ୍ଭ କରାହେବ, ଆଉ ଏଜୁକେସନାଲ୍ ପ୍ଲାନିଂରେ ବି ଇନଭଲ୍ଭ କରାହେବ, ରେଗୁଲେସନ୍ ଥ୍ରୁ ପବ୍ଲିକ୍ ଡିସକ୍ଲୋଜର୍ ବି କରାହେବ। ଡିଜିଟାଲ୍ ଇଣ୍ଡିଆ କ୍ୟାମ୍ପେନ୍ ଅଣ୍ଡରରେ ଏଇ ଜିନିଷଟା ଆସୁଛି। ନ୍ୟାସନାଲ୍ ଏଜୁକେସନ୍ ଟେକ୍ନୋଲୋଜି ଫୋରମ୍, ଯେଉଁଟାକି NETF, ସେଇଟା କ'ଣ କରିବ ନା MOCS provide କରିବ। ଦିବ୍ୟାଙ୍ଗ ଫ୍ରେଣ୍ଡଲି ଏଜୁକେସନ୍ ସଫ୍ଟୱେର୍ ବି ଗୋଟେ ଇମ୍ପ୍ଲିମେଣ୍ଟ କରାହେବ। E content in various languages, ବିଭିନ୍ନ ଲାଙ୍ଗୁଏଜ୍ରେ ଇ କଣ୍ଟେଣ୍ଟକୁ ପ୍ରୋଭାଇଡ଼ କରାହେବ, ଯେଉଁଟାକି ଆପଣ ଅନଲାଇନ୍ରେ ପାଇପାରିବେ ବିଭିନ୍ନ ଲାଙ୍ଗୁଏଜ୍ରେ। To meet 21st century challenges, ମାନେ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ହିଁ ଫୋନ୍, ଆଉ ସମସ୍ତେ ଇଲେକ୍ଟ୍ରୋନିକ୍ସ ସହିତ କେତେ ପରିଚିତ ବା ଅନଲାଇନ୍ ଆଉ ନେଟ୍ ସହିତ କେତେ ପରିଚିତ। ସୋ ସେଇଟାର ଚ୍ୟାଲେଞ୍ଜେସକୁ ମିଟ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଗଭର୍ଣ୍ଣମେଣ୍ଟ ଏଇ ପଲିସି ଥ୍ରୁରେ କରିଛି। ଆଉ ଭର୍ଚୁଆଲ୍ ଲ୍ୟାବ୍ ମଧ୍ୟ ପ୍ରୋଭାଇଡ଼ କରିବ ଗଭର୍ଣ୍ଣମେଣ୍ଟ ଏଇ ପଲିସି ଥ୍ରୁରେ। ଆଉ ଅନଲାଇନ୍ ଆସେସମେଣ୍ଟ ଆଣ୍ଡ ଏକ୍ଜାମିନେସନ୍ ମଧ୍ୟ କଣ୍ଡକ୍ଟ କରିବ, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ ଅନଲାଇନ୍ ଦେଇପାରିବା। ତ ଏଇସବୁ ରୋଲ୍ ଟେକ୍ନୋଲୋଜି ପ୍ରୋଭାଇଡ଼ କରିବ ଏଜୁକେସନ୍ ପଲିସି ଥ୍ରୁରେ। ବର୍ତ୍ତମାନ ଆସିଲା ମୋଷ୍ଟ ଭାଇଟାଲ୍ ଜିନିଷ, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ। ଟିଚର ରିକ୍ରୁଟମେଣ୍ଟ ଉପରେ ଏଇ ପଲିସି କ'ଣ ରୋଲ୍ ରହୁଛି ନା teacher must be the center and fundamental reforms in the education system. Center ଆଉ ଫଣ୍ଡାମେଣ୍ଟାଲ ରିଫର୍ମସ୍, because ବିନା ଟିଚରରେ ଷ୍ଟୁଡେଣ୍ଟର କିଛି ବି ନାହିଁ। ତ ସେଥିପାଇଁ ସେମାନଙ୍କୁ ହିଁ ଫଣ୍ଡାମେଣ୍ଟାଲ ରିଫର୍ମସ୍ ଆଉ ସେଣ୍ଟରରେ ରଖିବାକୁ ପଡ଼ିବ। New education policy must help reestablish teachers at levels as the most respected and essential members. ସେମାନଙ୍କୁ most respected and essential member ସୋସାଇଟିର ରଖାହେବ, because ସେମାନେ ହିଁ ଆମର ଫ୍ୟୁଚର୍ ସିଟିଜେନଙ୍କର ବା ଆମର ପିଲାମାନଙ୍କର ଫ୍ୟୁଚର୍କୁ ହିଁ ଡିଟରମିନ୍ କରିଥାନ୍ତି। ଆଉ ଏଇ ଟିଚର୍ ରିକ୍ରୁଟମେଣ୍ଟ ଉପରେ ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକିନା ଦେଖିପାରନ୍ତି। ତାପରେ teachers eligibility test will be upgraded by providing better test materials both in terms of content and pedagogy. ଟିଇଟିକୁ ବିଭିନ୍ନ ପ୍ରକାରର ଅପଗ୍ରେଡେସନ୍ କରାଯିବ, ଯେଉଁଟାକି ଟେଷ୍ଟ ମ୍ୟାଟେରିଆଲ୍ସ ବି ଇନକ୍ରିଜ୍ କରାଯିବ ଆଉ କଣ୍ଟେଣ୍ଟ ଆଉ ପେଡାଗୋଜିକୁ ବି ଅପଗ୍ରେଡ଼ କରାଯିବ। ତାପରେ boost passion, motivation for teaching. ପିଲାଙ୍କର ପ୍ୟାସନ୍ ଆଉ ମୋଟିଭେସନ୍କୁ ବୁଷ୍ଟ କରାହେବ। Classroom interview demonstration will be conducted an integral part. ଆପଣ ଟିଚର୍ ଇନ୍ the future, ଆପଣ ଯଦି ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଥ୍ରୁରେ ଆଉ ଡେମନଷ୍ଟ୍ରେସନ୍ ଥ୍ରୁରେ ବା ଡେମୋ କ୍ଲାସ୍ ଥ୍ରୁରେ ହିଁ ଆପଣଙ୍କୁ ହାୟର କରାଯିବ, ଯେଉଁଟାକି ନର୍ମାଲି ଆମର ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ ହୁଏ। ଆଉ ପ୍ରାଇମେରୀ କେସ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ହୁଏନି, ସେକେଣ୍ଡାରୀ କେସ୍ରେ ବି ହୁଏନି। କିନ୍ତୁ ଯେଉଁଟାକି ଫ୍ୟୁଚର୍ରେ ଏଇସବୁକୁ ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁଟାକି ଭଲ ଟିଚର୍ ମାନେ ଆମର ଏଇ ସ୍କୁଲ ସେକ୍ଟରକୁ ଆସିପାରିବେ। ତାପରେ comfort, proficiency in teaching in local languages. ଯେଉଁ ଟିଚର୍ମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ କମ୍ଫର୍ଟ ଅଛି ବା ପ୍ରଫିସିଏନ୍ସି ଅଛି, ସେମାନଙ୍କୁ ହିଁ ଏଇ ଟିଚର୍ ଆକାରରେ ରିକ୍ରୁଟ୍ କରାଯିବ।
ତାପରେ private school teacher must qualify TET and interview. Private school teacher ଯେଉଁମାନେ କି ବିନା TET ଆଉ ଇଣ୍ଟରଭ୍ୟୁରେ ବି ରିକ୍ରୁଟ୍ ହେଇଯାଉଥିଲେ, ତ ସେମାନଙ୍କୁ TET qualify କରିବାକୁ ପଡ଼ିବ। ତ ମେନ୍ ଫୋକସ୍ ଏଠି ଗଭର୍ଣ୍ଣମେଣ୍ଟର ରହୁଛି କି ଟିଚର୍ମାନଙ୍କୁ ହିଁ ସବୁର ସେଣ୍ଟରରେ ରଖାଯିବ। ତ ଆପଣମାନେ ଯଦି ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନରୁ ହିଁ ପ୍ରିପାରେସନ୍ ଜାରି ରଖିକିନା, ସେଇ ଲେବୁଲ୍ର ପରିଶ୍ରମ କରିକିନା, ସେଇଭଳି ଭଲ ଟିଚର୍ ହେବାକୁ ଏମ୍ ରଖିକିନା ଆଗକୁ ବଢ଼ନ୍ତୁ। ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ନା, by 2030 the minimum degree qualification for teaching will be a 4-year integrated B.Ed. ମାନେ ବର୍ତ୍ତମାନ ଯେଉଁଟା CT ଆଉ 2 ଇୟର୍ସ ବିଏଡ଼୍ରେ ହେଉଛି, ବର୍ତ୍ତମାନ 2030 ସୁଦ୍ଧା ସେଇଟା ଟିଚର୍ସ ରିକ୍ରୁଟମେଣ୍ଟ ବେଳେ ଏଇଟା ଗୋଟେ 4-year integrated B.Ed degree ଯେଉଁମାନଙ୍କ ପାଖରେ ଥିବ, ସେମାନଙ୍କୁ ହିଁ କନସିଡ଼ର କରାହେବ as a teacher because of the upgradation in National Educational Policy. ବର୍ତ୍ତମାନ ଆମେ ଆମର ଫିଫ୍ଥ ପଏଣ୍ଟ, ଯେଉଁଟାକି ହେଲା ଫାଇନାନ୍ସିଂକୁ କନସିଡ଼ର କରିବା। The current expenditure on Indian government on education has been around 4.43 of our GDP. ଆଉ ଏଇଟା ହେଲା ବୋଥ୍ ସେଣ୍ଟର ଆଉ ଷ୍ଟେଟ୍କୁ ମିଶେଇକିନା। ଯଦି ଆମେ ସେଣ୍ଟରକୁ କନସିଡ଼ର କରିବା, ତାହେଲେ ଆରାଉଣ୍ଡ 2% ରହୁଛି ଆମର GDPର ପରସେଣ୍ଟେଜ୍ ଇନ୍ ଏଜୁକେସନ୍। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, because କୌଣସି କାମ କରିବାକୁ ହେଲେ, କୌଣସି ରିଫର୍ମେସନ୍ ଆଣିବାକୁ ହେଲେ, କୌଣସି ଅପଗ୍ରେଡ଼େସନ୍ କରିବାକୁ ହେଲେ ମନି ବହୁତ ହି ଅଧିକା ଦରକାର। ତ ଯଦି ଗଭର୍ଣ୍ଣମେଣ୍ଟ ତା'ର ମନି ଇନଭେଷ୍ଟ କରିବ ବା ଜିଡିପିରୁ ଯେତେ ଅଧିକା ପରସେଣ୍ଟେଜ୍ ଇନଭେଷ୍ଟ କରିବ ଏଜୁକେସନ୍ରେ, ସେତେ ହିଁ ଗ୍ରୋ କରିବ ଆଉ ସେତେ ହିଁ ପ୍ରାକ୍ଟିକାଲି ଲାଗିବ ଯେ ନାଇଁ, ଆମର ଏଇ ଜିନିଷଟା ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। Because on board ବା ଅନ୍ ପେପର୍ ତ ସବୁ ଜିନିଷ ଭଲ ଲାଗେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ର ମେନ୍ ହେଉଛି ମନି। ମନି ଯେତିକି ଗଭର୍ଣ୍ଣମେଣ୍ଟ ବା ଜିଡିପିର ଯେତିକି ପରସେଣ୍ଟ ମନି ଏଜୁକେସନ୍କୁ ପ୍ରୋଭାଇଡ଼ କରିବ ଗଭର୍ଣ୍ଣମେଣ୍ଟ, ସେତିକି ଭଲ ରିଫର୍ମେସନ୍ ଆମ ଗଭର୍ଣ୍ଣମେଣ୍ଟରେ ଇନ୍ ଏ ପ୍ରାକ୍ଟିକାଲ୍ we ଆସିପାରିବ। ତ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, National Education Policy 2023ରେ 6% ରଖିଛି ଜିଡିପିର, ଆମର 6% ଆଲଟ୍ କରିବ ଏଜୁକେସନ୍କୁ, ଯେଉଁଟାକି ବହୁତ ହି ବଡ଼ ଷ୍ଟେପ୍। କିନ୍ତୁ ଏହାର କ୍ରିଟିସିଜିମ୍ ମଧ୍ୟ କରାହେଉଛି, because 1968 ଆଉ 1986 as well as 1992ରେ ବି ଆମର ଟାର୍ଗେଟ୍ ଥିଲା 6%, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ବି ଆଚିଭ୍ କରିପାରିନେ। ତ ଏହାର କ୍ରିଟିସିଜିମ୍ ମଧ୍ୟ ଆମମାନଙ୍କୁ ମିଳୁଛି, ଯେଉଁଟାକି ଆପଣ ଏ ଗ୍ରାଫରେ ଦେଖିପାରୁଥିବେ, ଯେଉଁଟାକି ଏଜୁକେସନ୍କୁ ଆମର 5% ଟାର୍ଗେଟ୍ ରଖାହେଇଥିଲା। ଆଉ ଏଜୁକେସନ୍ରେ ଏଇଟା ବିଭିନ୍ନ ପ୍ରକାରର ପ୍ରି ସ୍କୁଲ ରହିଲା, ସ୍କୁଲ ଏଜୁକେସନ୍ ରହିଲା, ହାୟର ଏଜୁକେସନ୍ ରହିଲା, ଭୋକେସନାଲ୍ କୋର୍ସ, ଏ ସବୁକୁ ବି ଜିଡିପିରୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଆମାଉଣ୍ଟ। ଆଉ ଫାଇନାଲି ଯେଉଁଟାକି ଆମ ସମସ୍ତଙ୍କ ମୁଣ୍ଡରେ ହିଁ ଅଛି, ଯେଉଁଟାକି ଏଇ ଯେଉଁ ପଲିସି ଆସିଛି ଆର ଇମ୍ପ୍ଲିମେଣ୍ଟେସନ୍ ମେନ୍ ହେଉଛି। ଇମ୍ପ୍ଲିମେଣ୍ଟେସନ୍ ତ ସମୟ କହିବ, କିନ୍ତୁ ଅନ୍ ପେପରରେ ଯାହା ସବୁ ମେନସନ୍ ଅଛି ତା ଅନୁସାରେ NEP is not mandatory to follow, just provides a broad direction. ତା ମାନେ ହେଉଛି ଆମର ଏଇ ଯେଉଁ ଏନ୍ଇପିଟା ବର୍ତ୍ତମାନ ଆସିଛି, ଏଇଟା ମ୍ୟାଣ୍ଡେଟୋରିଲି ଫଲୋ କରିବା ପାଇଁ ନାହିଁ, because ଆପଣମାନେ ତ ଜାଣିଥିବେ କି education is in a concurrent list, hence every implementation would be a collaborative effort of center and state. Centre ଆଉ ଷ୍ଟେଟ୍ ମିଳିତ ଭାବେ ହିଁ ଏଇ ପଲିସିଟାକୁ ଆପ୍ଲାଏ କରିପାରିବେ, because ଯଦି ଷ୍ଟେଟ୍ ଚାହୁଁଥିବ ଗୋଟେ ଜିନିଷ ଆଉ ସେଣ୍ଟର ଚାହୁଁଥିବ ଗୋଟେ ଜିନିଷ, ତ ସେଇ ଜାଗାରେ କନଫ୍ଲିକ୍ଟ ହେବ ଆଉ ସେଇ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ବି ହେବା ଲେଟ୍ ହେବ। ତ ସେଥିପାଇଁ ନିଜର ଏଇ ଦୁଇ ଜଣ ବା ଷ୍ଟେଟ୍ ଆଉ ୟୁନିୟନର କୋଲାବୋରେଟିଭ୍ ଇଫେକ୍ଟରେ ଏଇ ଜିନିଷଟା ଆଗକୁ ଚାଲିବା ଦରକାର। ଆଉ ରହିଲା, government has set a target of 2040 to implement the entire policy. ତାମାନେ ଆପଣ ଏଠି ଦେଖିପାରୁଥିବେ କି ଏଷ୍ଟିମେଟେଡ଼ ଇୟର୍ କେତେ ରଖିଛି ଗଭର୍ଣ୍ଣମେଣ୍ଟ, କି ଆରାଉଣ୍ଡ 20 ଇୟର୍ସ ଲାଗିଯିବ। ଅବଶ୍ୟ ଏତେ ଯଦି ଭାଷ୍ଟ ରେଟ୍ରେ କାମ ଚାଲେ, ତାହେଲେ ମେ ବି ଏତେ ଇୟର୍ ନ ଲାଗିପାରେ, କିନ୍ତୁ ଷ୍ଟିଲ୍ ସମୟ ତ ଲାଗିବ ଏଭଳି ଭାଷ୍ଟ ଚେଞ୍ଜ ବା ଭଲ ରିଫର୍ମ ଆଣିବା ପାଇଁ ଏଜୁକେସନ୍ ସେକ୍ଟରରେ। ତ ଏଇ ଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଗୋଟେ ସର୍ଟ ଡିସ୍କସ୍। ଅନ୍ ପେପର୍ ଦେଖିଲେ ତ ମନ ବହୁତ ଖୁସି ହେଇଯାଉଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଉପରେ ଡାଉଟଫୁଲ୍ ଅଛି, because କେତେ ଦୂର ଗଭର୍ଣ୍ଣମେଣ୍ଟ ନିଜକୁ ସାମର୍ଥ୍ୟ କରୁଛି ଏଇସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଇଟା ତ ଫ୍ୟୁଚର୍ ପ୍ରସ୍ପେକ୍ଟିଭରେ ଦେଖାଯିବ। ବଟ୍ କିଛିଟା ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ଫାଇନାଲି ଏଜୁକେସନ୍ ସିଷ୍ଟମ୍ରେ ଆଣିଲା, ସେଇଟା ହିଁ ବହୁତ ବଡ଼ କଥା। ଆଉ ଆମେମାନେ ଦେଖିବା ଫ୍ୟୁଚର୍ରେ କ'ଣ ହେଉଛି। ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଏନ୍ଜୟ କରିଥିବେ ବା କିଛି ନୂଆ ଜିନିଷ ଶିଖିବାକୁ ଆପଣଙ୍କୁ ଏଇ ଭିଡ଼ିଓରୁ ମିଳିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ସମୟକ୍ରମେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆମ୍ଭେମାନେ ନେଇ ଆସୁଥିବୁ। ଆପଣଙ୍କ ସପୋର୍ଟ ଆମମାନଙ୍କୁ ବହୁତ ଆଗକୁ ନେଇକି ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଦେଖାହେବ ପୁଣି କିଛି ନୂଆ ଟପିକ୍ ବା ନୂଆ ନଲେଜ୍ ସହିତ ନେକ୍ସଟ ଭିଡ଼ିଓରେ।
Thank you.